ଭବାନୀପୁରରେ ଦିଦିଙ୍କ ଜୟ ହୋ। ଉପନିର୍ବାଚନ ଦଙ୍ଗଲରେ ମମତାଙ୍କ ଜିତାପଟ। ବିରୋଧୀଙ୍କୁ ଦିଦି ଦେଲେ କଡ଼ା ଜବାବ। ବିଜେପି ପ୍ରାର୍ଥୀଙ୍କୁ 58,000ରୁ ଅଧିକ ଭୋଟରେ ହରାଇଲେ ଦିଦି। ନନ୍ଦୀଗ୍ରାମର ଷଡ଼ଯନ୍ତ୍ରକାରୀଙ୍କୁ ଭବାନୀପୁରର ଜବାବ। ଉପନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିପୁଳ ବିଜୟ ହୋଇଛି। 58,000ରୁ ଅଧିକ ଭୋଟରେ ଜିତିଛନ୍ତି ଦିଦି। ବିଜେପିର ପ୍ରିୟଙ୍କା ତିବ୍ରେୱାଲଙ୍କୁ ହରାଇ ବାଜି ମାରି ନେଇଛନ୍ତି ମମତା। ମମତା ବାନାର୍ଜୀ 84,709 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ ମିଳିଛି 26,320 ଭୋଟ। ବିଜୟ ପରେ ଭବାନୀପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ଏଭଳି ବିଜୟ ଉତ୍ସବରେ କେନ୍ଦ୍ରକୁ ଟାର୍ଗେଟ କରି ରାଗ ସୁଝାଇଛନ୍ତି ମମତା। ଟିଏମସି ବିରୋଧରେ ରୀତିମତ ଷଡ଼ଯନ୍ତ୍ର ଚାଲିଥିଲା ବୋଲି ଦିଦି କହିଛନ୍ତି। ହେଲେ ଭବାନୀପୁରବାସୀ ଏହି ଷଡ଼ଯନ୍ତ୍ର ବୁଝିପାରିଛନ୍ତି। ବିରୋଧୀଙ୍କ ଚକ୍ରାନ୍ତକୁ ଜବାବ ଦେଇ ଭବାନୀପୁରବାସୀ ସେଲିବ୍ରେସନ କରୁଛନ୍ତି। ଏହି ବିଜୟ ସେମାନଙ୍କର ବିଜୟ ବୋଲି କହିଛନ୍ତି ମମତା। ଦିଦିଙ୍କ ବିଜୟ ପରେ ଭବାନୀପୁର ସହ ଟିଏମସି କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ସେଲିବ୍ରେସନ। ସମର୍ଥକମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ଜାହିର କରିଥିଲେ। ସେପଟେ ପରାଜୟ ସ୍ୱୀକାର କରିବା ସହ ଦିଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ପ୍ରାର୍ଥୀ ତିବ୍ରେୱାଲ।
আজকে আমার মন ভরে গেছে এই কারণে যে ভবানীপুরের মানুষ দেখিয়ে দিল, সারা বাংলা আজকে ভবানীপুরের দিকে তাকিয়েছিল। চক্রান্ত অনেক ছিল, সব চক্রান্তকে জব্দ করে দিয়েছেন বাংলার মানুষ, ভবানীপুরের মানুষ। তারা আমাকে নতুন করে উৎসাহ জুগিয়েছেন, নতুন করে প্রেরণা জুগিয়েছেন।
पहली बार हिंदुस्तान के इतिहास में आपने देखा होगा कि किसी मुख्यमंत्री के चुनाव क्षेत्र में विरोधियों को प्रचार करने नहीं दिया गया, विरोधियों पर हमले किए गए, वहाँ के एक्स प्रेसिडेंट को मारा गया, हमारे ऊपर हमला हुआ। इस तरह से बहुत सारे कार्यकर्ताओं को इलाका से पुलिस ने आउट कर दिया।
ଭବାନୀପୁରରେ ବିପୁଳ ବିଜୟ ସହ ମୁଖ୍ୟମନ୍ତ୍ରୀ ପଦକୁ ମଧ୍ୟ ବଜାୟ ରଖିଲେ ଦିଦି। ଗତ ବିଧାନସଭା ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ କରି ନନ୍ଦୀଗ୍ରାମ ଆସନରୁ ଲଢ଼ିଲେ ମମତା। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଅତି କମ୍ ଭୋଟ ବ୍ୟବଧାନରେ ଜିତିଥିଲେ। ଏହାପରେ ଦିଦି ସେଠାରେ ଭୋଟ ଗଣତିରେ ହେରଫେର କରାଯାଇଥିବା ଅଭିଯୋଗ ଆଣିଥିଲେ। ମାମଲା ଯାଇ କୋର୍ଟରେ ପହଞ୍ଚିଥିଲେ ମଧ୍ୟ ଏହାର କୌଣସି ରାୟ ପ୍ରକାଶ ପାଇନି। ନନ୍ଦୀଗ୍ରାମରୁ ପରାସ୍ତ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଦିଦି।
ये तो सभी को मालूम है कि दीदी जीतेगा, क्योंकि जो दीदी हम लोग के लिए किया है, हम लोग भी उसको कुछ उपहार देना चाहते हैं। दीदी को ये जिता के अब डबल मार्जिन से जिताएंगे।
ବିରୋଧୀ ବିଜେପିର ସବୁ ଚକ୍ରାନ୍ତକୁ ଫେଲ୍ କରିଛନ୍ତି ମମତା। କେନ୍ଦ୍ରର ବିକାଶମୂଳକ ଯୋଜନାକୁ ନେଇ ବିଜେପି ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ଟିଏମସି ଏହାକୁ ମାତ୍ ଦେଇଛି। ଦିଦିଙ୍କର କଡ଼ା ଜବାବ ବିରୋଧୀଙ୍କ ମହଲରେ ଖୁସି ଆଣିଦେଇଛି। Bureau report, Nandighosh TV.